ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ କଳି କେବେ ଛିଡୁନି, ସବୁବେଳେ ସ୍ୱାମୀ ସ୍ତ୍ରୀରେ ଗଣ୍ଡଗୋଳ ଲାଗି ରହୁଛି, ଆଜି ଗୋଟେ ବଡ଼ ସମସ୍ୟା ହେଇଗଲାଣି ପ୍ରତି ଘରର ପ୍ରତି ଜୀବନରେ। ହେଲେ ଏଠି ଦାମ୍ପତ୍ୟ ଜୀବନ କେବେ ଶାନ୍ତିପୂର୍ଣ୍ଣ ରହୁନି, ସବୁବେଳେ ସେଇ ପ୍ରଶ୍ନ ସେଇ ପ୍ରଶ୍ନ ଆମେ ମଧ୍ୟ ଶୁଣି ଶୁଣି ଆମ ମଧ୍ୟ କାନ ବଧିରା ହେଇଗଲାଣି। ଦର୍ଶକ ବନ୍ଧୁ, ସେଇଭଳିଆ ଯଦି ସ୍ଥିତି ଆପଣଙ୍କ ଜୀବନରେ ଲାଗି ରହିଛି, ହେଲେ କରନ୍ତୁ ପ୍ରତିକାର ଯେ ପ୍ରତି ସମସ୍ୟାର ସମାଧାନ ରହିଛି, ସେ ବିଶ୍ୱାସ ସହିତ କରିବେ ଯେ ଆମର ସାଧାରଣତଃ ଆପଣ 11ଟି ଗୋମତୀ ଚକ୍ର ପୂଜା ସାମଗ୍ରୀ ଦୋକାନରୁ ଯୋଗାଡ଼ କରି ଆଣନ୍ତୁ। ସେ ଗୋମତୀ ଚକ୍ରକୁ ଆପଣ ଠାକୁର ଘରେ ନିଜ ସ୍ୱାମୀ ସ୍ତ୍ରୀଙ୍କ ନାଁ ଗୋତ୍ରରେ ତାକୁ ସେଠି ପୂଜା କରାଇବେ। ଗୋଟେ ଲାଲ ସିନ୍ଦୁର ଡବାରେ ସେ 11ଟି ଗୋମତୀ ଚକ୍ରକୁ ଭର୍ତ୍ତି କରି ଆପଣଙ୍କର ଶୟନ କକ୍ଷ ବା ବେଡରୁମରେ ରଖିଦେବେ। ଏବଂ ତା ସହିତ ପ୍ରତ୍ୟେକ ଦିନ ଆପଣ କଦଳୀ ଗଛକୁ ଆପଣ ଗୁଡ଼ ଜଳ ମିଶେଇ ଦେବେ, ଗୁଡ଼ ଜଳ ଅର୍ପଣ କରିବେ, କାହିଁକିନା କଦଳୀ ଗଛ ହେଉଛି ବୃହସ୍ପତିଙ୍କର ଗଛ। ବୃହସ୍ପତି ହେଲେ ଗୋଟେ ସ୍ତ୍ରୀ ଲୋକ ପାଇଁ ବା ଝିଅ ପାଇଁ ହେଲେ ସ୍ୱାମୀ କାରକ ଗ୍ରହ। ତା ସହିତ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ଦୀପଟିଏ ଦେବେ ଏବଂ ପ୍ରଣାମ କରିବେ। ଦେଖିବେ, ପ୍ରତିକାର କରନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚୟ ସମାଧାନ ମିଳିଯିବ। ଜୟ ଜଗନ୍ନାଥ।